ବିଜେଡି ହାରିଲା, ବଦଳିଲା ପାଣ୍ଡିଆନଙ୍କ ନାଁ। ଷ୍ଟାର କ୍ୟାମ୍ପେନରଙ୍କ ଲମ୍ବା ଲିଷ୍ଟ, କିନ୍ତୁ ପାଣ୍ଡିଆନ ହିଁ ସର୍ବେସର୍ବା। ନବୀନଙ୍କୁ ବି ଟପିଗଲେ ପାଣ୍ଡିଆନ। ଅନ୍ୟ ନେତୃତ୍ୱଙ୍କର ସତ୍ସାହସ ନାହିଁ ନା ମୁହଁ ଖୋଲିବାକୁ ଲାଜ ଲାଗୁଛି। ବିଜେଡିର ନିର୍ବାଚନୀ ଖର୍ଚ୍ଚ ବିବରଣୀ କିଛି ଏହା ଦର୍ଶାଉଛି। ନିର୍ବାଚନୀ ପାଇଁ ଦଳୀୟ ଖର୍ଚ୍ଚ 277.01 କୋଟି, କିନ୍ତୁ ସବୁ କରି ବି ଧରାଶାୟୀ ହେଲା ବିଜେଡି। ସତ ନ ମାନିଲେ ବି ଏବେ ଜାଣି ହେଉଛି କାହିଁକି ହାରିଲା ବିଜେଡି। ଏବେ ଜଣାପଡ଼ିଗଲା ଦଳ ହାରିବାର କାରଣ। ଖର୍ଚ୍ଚ ଯଦି ଏକପାଖିଆ ଓ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ନଜରରେ ରଖି କରାଯାଏ, ତେବେ ଅନ୍ୟ ନେତାମାନେ କରିବେ କ'ଣ? କହିବାକୁ ଗଲେ ବିଜେଡି ତାର ଅନ୍ୟ ନେତାମାନଙ୍କୁ ଏକ ପ୍ରକାର ଧୋକା ଦେଇଛି। ଦଳର ସର୍ବେସର୍ବା କୁହାଯାଉଥିବା ପାଣ୍ଡିଆନ ହିଁ ଦଳକୁ ତଳିତଳାନ୍ତ କରିଛନ୍ତି, ଯାହା ନିଜେ ବିଜେଡିର କୋଷାଧ୍ୟକ୍ଷ ସୁଭାଷ ସିଂ ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ଖର୍ଚ୍ଚର ଦସ୍ତାବିଜ ଦାଖଲ କରିଛନ୍ତି। ସାଧାରଣ ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିବା ବିଜେଡି ନିଜର ପରାଜୟର ସମୀକ୍ଷା କରୁନି ସତ, କିନ୍ତୁ କେଉଁ କାରଣରୁ ଦଳ ପରାଜିତ ହେଲା ତାର ସର୍ଭେ କରିଛି। ତା ପୁଣି ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 2 ଦିନ ପରେ। 2.25 କୋଟି ଟଙ୍କା ଖର୍ଚ୍ଚ କରି 15 ଦିନ ଧରି ସର୍ଭେ କରି କାହିଁକି ଧରାଶାୟୀ ହେଲା ତାର କାରଣ ଖୋଜି ପାଇଛି। ଯଦିଓ ଏହି ପରାଜୟର କାରଣ ଦଳ ଏପର୍ଯ୍ୟନ୍ତ ସାର୍ବଜନୀନ କରିନାହିଁ, କିନ୍ତୁ ନିର୍ବାଚନ କମିଶନରଙ୍କ ନିକଟରେ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚର ବିବରଣୀ ହିଁ ଏ କଥା ପଦାରେ ପକାଇ ଦେଇଛି। ଏହା ସହିତ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚ ହିସାବରେ ଦଳର ଅଘୋଷିତ ସର୍ବେସର୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିଜର ନାଁକୁ କାର୍ତ୍ତିକ ପାଣ୍ଡିଆନକୁ ପରିବର୍ତ୍ତନ କରିଥିବାର ସନ୍ଦେଶ ମଧ୍ୟ ଦେଇଛି। ସାଧାରଣ ନିର୍ବାଚନରେ 277.01 କୋଟି ଟଙ୍କା ଖର୍ଚ୍ଚ ପରେ ଦଳ ପାଖରେ ଆଉ 625.07 କୋଟି ଟଙ୍କା ବଳକା ଥିବା ବିଜେଡି ତାର ଦସ୍ତାବିଜରେ ଦର୍ଶାଇଛି। ସେହିପରି ଏହି ତଥ୍ୟରୁ ଜଣାପଡ଼ିଛି ଯେ ନିଜର ଷ୍ଟାର କ୍ୟାମ୍ପେନରଙ୍କ 232 ଥର ବିମାନ ଯାତ୍ରା ପାଇଁ 25.46 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସେଥିରୁ କାର୍ତ୍ତିକ ପାଣ୍ଡିଆନ ଏକା କେବଳ 157 ଥର ବିମାନ ଧରି ପ୍ରଚାରକୁ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଦଳ ପକ୍ଷରୁ ଦାଖଲ ଦସ୍ତାବିଜରେ ପାଣ୍ଡିଆନଙ୍କ ନାଁ କେବଳ କାର୍ତ୍ତିକ ପାଣ୍ଡିଆନ ହିଁ ଉଲ୍ଲେଖ ରହିଛି। ଦଳ ହାରିବା ପରେ ବାବୁ ସନ୍ନ୍ୟାସ ନେଇନାହାନ୍ତି, ବରଂ ନିଜ ନାମକୁ ପରିବର୍ତ୍ତନ କରି ଏବେ ବି ଗୋଟି ଚାଳନା ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା, ଅଲୋଡ଼ା ହୋଇଥିବା ଷ୍ଟାର କ୍ୟାମ୍ପେନରମାନେ ନିଜ ମୁହଁ ଖୋଲୁଛନ୍ତି ନା ଲାଜରେ ଜାକି ହୋଇ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।